Hey guys, welcome back to our new vlog. ତ ଆଜି ପଞ୍ଚୁକର ଚତୁର୍ଥ ଦିନ। ତ ଆଜି ବି ସକାଳୁ ଉଠିକି ମୁରୁଜ ପକେଇକି, ଗାଧେଇ ପାଧେଇକି, ଦାଣ୍ଡ ଓଳେଇକି, ମନ୍ଦିର ଯାଇକି ଦର୍ଶନ କରିକି ଆସିକି ମୁଁ ଏବେ 12ଟା 10 ହେଇଗଲାଣି ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ମୁଁ ଯାଉଛି ଲଞ୍ଚ କରିବି। ଆଜିର ଲଞ୍ଚରେ ହେଇଛି ଭାତ, ଡାଲମା, ଆଳୁ ସିଝାକୁ ଚକଟିକି ଖାଇବୁ। ଆଉ ତ ଆମ ଘରେ ଆଜି ଏମିତି ମୁରୁଜ ପଡ଼ିଛି। ତ ଦେଖନ୍ତୁ, ଏଠି ଆଜି ଆମର ଏଇନା ବାଲି ପଡ଼ିଛି ବୋଲି ସେମାନେ କେମିତି ଗଡ଼େଇ ତଡ଼େଇ ହେଉଛନ୍ତି।
No, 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 no.
ତ ଖାଉଛନ୍ତି, ସେ ଗଡ଼େଇ ତଡ଼େଇ ହେଉଛି। ତା ଦେହ କୁଣ୍ଡେଇ ହେଉଛି ବୋଲି ସେ ଗଡ଼େଇ ତଡ଼େଇ ହେଉଛି। ତ ଦେଖ, ଆମ କଦଳୀ କେମିତି କେମିତି ପୁରା ଷ୍ଟ୍ରେଟ୍ ପଡ଼ିଛି। ଦେଖନ୍ତୁ, ପୁରା ସିଧା କଦଳୀ କାନ୍ଧି। ଆଉ ଏଇଟା ଗୋଟେ କଦଳୀ କାନ୍ଧି। ତ ଏଠି ଏବେ କଦଳୀ ଗଛରୁ ପଟୁଆ, କଦଳୀ ପଟୁଆ ବାହାର କରାଯାଉଛି ଡଙ୍ଗା କରାହେବ ବୋଲି। ହେଲା ଠାକୁରଙ୍କ ପାଖରେ ସନ୍ଧ୍ୟା। ଏବେ ଟାଇମ୍ ହେଲାଣି 5ଟା 10।
ସେ ଆମେ ଖାଇବୁ ଖୁକୁଣ୍ଡି। ସେ ଆଣୁଛି, ବାପା ନାହାନ୍ତି, ସେଥିପାଇଁ ସେ ଆଣୁଛି। ପରିଶ୍ରମ କରିକି ଆଣୁଛି, ତୁ ଖାଇବାରେ ବ୍ୟସ୍ତ ଆଉ।
ଏମିତି ୟାକୁ ଖୋଳିକି ଚାମଚା ପଛପଟେ ଖାଇବେ, ବହୁତ ହି ମିଠା ଲାଗିବ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭିତରୁ କିଏ ଖୁକୁଣ୍ଡି ଖାଇବା ପାଇଁ ପସନ୍ଦ କରନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆମ ଆଡ଼େ ୟାକୁ ଖୁକୁଣ୍ଡି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ବି କମେଣ୍ଟ କରିକି ଜଣାଇବେ।
ୟା ଦେହରେ ଆହୁରି ଗୋଟେ ଭଲ ଜିନିଷ ବି ହୁଏ, ବଡ଼ା।
ଏଥିରେ ବରା ବି ବନେଇ ହେବ। ମୁଁ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ବୋଉ ଆଉ ସେ ଯାଇଛନ୍ତି ପାଣି ଆଣି, ସେଇଠି ବସିକି ଖାଉଛି। ସନ୍ଧ୍ୟା ହେଇ ଆସିଲାଣି। ଆଉ ସେଟା ହେଉଛି ଆମ ଜଟି, କେମିତି ଅନେଇଛି। ଦେ ତାକୁ ଗୋଟେ କୁକୁଣ୍ଡେ ଦେ। ସର୍ଟେଜ ପଡ଼ିଲା ବୋଲିକି ସେ ବୋଉ ପାଇଁ ଏରା ଆଣୁଛି, ତାର ଆଉ ବଳ ନାହିଁ ବୋଲି କହୁଥିଲା। ଏଇରା ଖାଇବ ସନ୍ୟ। ଏଇ ଚାରିଟା ମୁଁ ଖାଇସାରିଲିଣି।
ତ ହେ ଗାଇଜ୍, ଏବେ ଆମେ ଷ୍ଟାର୍ଟ କରିବୁ ଡଙ୍ଗା ତିଆରି କରା। ଆପଣମାନେ ସୋଲ ଡଙ୍ଗା ଭସେଇଲେ ନା କଦଳୀ ପଟୁଆ ଡଙ୍ଗା ଭସେଇଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କାହିଁକିନା ମୋ ମତରେ କଦଳୀ ପଟୁଆ ଡଙ୍ଗା ଭସେଇବାଟା ହିଁ ଆମ ପାଇଁ ଭଲ। ଏଇଟା ଆମର ପାରମ୍ପରିକ ଇଏ। ସୋଲ ଡଙ୍ଗା ଭସେଇଲେ ପାଣିରେ ନଷ୍ଟ ବି ହେବନି, କେଉଁଠି ଯାଇକି ଲାଖିଯିବ କି ପାଣିକୁ ଅପରିଷ୍କାର କରିବ। କଦଳୀ ପଟୁଆ ଡଙ୍ଗା ଭସେଇଦେଲ, ସେଇଟା 8 ଦିନ 15 ଦିନ ଭିତରେ ସେ ପାଣିରେ ପଡ଼ି ପଡ଼ି ପଚିଯିବ। ତ ଆମେ ଆଜି କଦଳୀ ପଟୁଆ ଡଙ୍ଗା ତିଆରି କରିବୁ। ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ସବୁ ବର୍ଷ କଦଳୀ ପଟୁଆ ଡଙ୍ଗା ତିଆରି କରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଏତେ ଲମ୍ବା ସାଇଜ୍ର କଦଳୀ ପଟୁଆ 2ଟା ନେଇଛି, କାହିଁକିନା ଆମ ଘରେ ଆମେ 3 ଜଣ ଡଙ୍ଗା ବସିବୁ। ତ 3ଟା ଡଙ୍ଗା ବନେଇବା ପାଇଁ ଏମିତି ଲମ୍ବା ସାଇଜ୍ର 2ଟା ନେଇଯାଇଛି। ଫୁଲରେ ସଜାଇବା ପାଇଁ ଆମେ ପିଞ୍ଛ ନେଇଛୁ, ଇଏ କାଟିବା ପାଇଁ ଛୁରୀ। ତ ଏଇଟା ହେଉଛି ପାନପତ୍ର ଆଉ ଗୁଆ। ଏଇଟା ହେଉଛି ଗେଣ୍ଡୁ ଫୁଲ ଆଉ ଦୁବ ବରକୋଳି ପତ୍ର। ଷ୍ଟାର୍ଟ କରିବା। ଏମିତି ତା ସାଇଡ଼ରୁ କାଟିଦେବା, କଦଳୀ ପଟୁଆ ସାଇଡ଼ରୁ ଏମିତି କାଟିଦେବା। ତାକୁ କାଟି ସାରିଲା ପରେ ଇଏକୁ 3 ଖଣ୍ଡ କରିନେବା। ତିନି ସାଇଜ୍ର ଡଙ୍ଗା ତିଆରି ହେଇସାରିଲାଣି।
ଦୁଇଟା କାଟ ଏଟା କି?
ଆପଣ ଯଦି ଡିଜାଇନ୍ ବନେଇବାକୁ ଚାହୁଁଛନ୍ତି, ଏହାକୁ ଏମିତି ସରୁ ସରୁ କଦଳୀ ପଟୁଆର ଯେଉଁ ଇଏଟା, ତାକୁ ସରୁ ସରୁ କିଛି ଚିରି ନେବେ। ତ ଇଏ ଆମର 3ଟା ପୁରା ରେଡ଼ି ହେଇଗଲା। ଏବେ ଆମେ ତା ସାଇଡ଼କୁ ବନେଇବା ପିସ୍ର।
କାଟିକି ଏମିତି ଆପଣ ପିଞ୍ଛକୁ ଭାଙ୍ଗିକି ଏମିତି ସେଟ୍ କରିନେବେ ଏଥିରେ।
ଆପଣମାନେ ବେଶୀ ଡଙ୍ଗାକୁ ଓଜନିଆ କରିବେନି।
ଆପଣମାନେ ବେଶୀ ଡଙ୍ଗାକୁ ଓଜନିଆ କରିବେନି, ନହେଲେ ଡଙ୍ଗା।
ତ ଏବେ ଏମିତି ସବୁଥିରେ ଲଗେଇ ଦିଅ।
ଫାଇନାଲି ଏବେ ଆମର ଡଙ୍ଗା ତିଆରି କରା ସରିଗଲା। ମୁଁ 6ଟା ଡଙ୍ଗା ତିଆରି କଲି। ଆମର 4ଟା ଆଉ ଜଣଙ୍କର 2ଟା ତିଆରି କଲି, ସେ ତାଙ୍କର ଧରିକି ଯାଇ ସାରିଲେଣି। ଆମର 4ଟା ଡଙ୍ଗା। ତ ଦେଖନ୍ତୁ ଡଙ୍ଗାଟା କେମିତି ହେଇଛି। ତ ଆମର ଏମିତି ଡଙ୍ଗା ତିଆରି କରା ସରିସାରିଲାଣି। ତ ଫାଇନାଲି ମୋର ଡଙ୍ଗା ତିଆରି ସରିସାରିଲାଣି ଏବେ। ତ ଏବେ ଆମେ ଯିବୁ ଡିନର୍ କରିବୁ। ଆଜିର ଖାଇବାରେ ହେଉଛି କାଲି ଯେଉଁ ବଡ଼ ଓଷା ଭୋଗ ହୋଇଥିଲା ସେଟାକୁ ଖାଇବୁ, କାହିଁକିନା ବଡ଼ ଓଷା ଭୋଗ 2ରୁ 3 ଦିନ ବି ରହିପାରିବ, ଆପଣମାନେ ରଖିକି ଖାଇପାରିବେ। ତ ଆଜି ରାତିରେ ସେଇଟା ଖାଇଦେବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୋ କଦଳୀ ପଟୁଆ ଡଙ୍ଗା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ do like, share, subscribe and comment Subhasmita Simali vlog channel. ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି। ତ ଡେରି କ'ଣ ପାଇଁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ।